ନୂଆ ବର୍ଷ 2020ରେ କାହା ଉପରେ ଫୋକସ୍ କରିବ ବିଜେଡି, କ'ଣ ରହିବ ରଣନୀତି? ବରିଷ୍ଠ ନେତା ପ୍ରତାପ ଦେବଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ TV senior reporter Pritikanta Nayak.
2019 ବିଦାୟ ନେବାକୁ ବସିଛି, 2020କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। 2019ଟି କେମିତି କଟିଲା ବିଜେଡି ପାଇଁ, କ'ଣ ଥିଲା ବର୍ଷ ଆରମ୍ଭରୁ ଚ୍ୟାଲେଞ୍ଜ, କ'ଣ ଥିଲା ବର୍ଷ ଶେଷ ବେଳକୁ, କ'ଣ ରହିଥିଲା ଚ୍ୟାଲେଞ୍ଜ ରହିଥିଲା, ଆଉ 2020 କ'ଣ ଚ୍ୟାଲେଞ୍ଜ ରହିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ପ୍ରତାପ ଦେବ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 2019 ପ୍ରଥମରୁ କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
2019 ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକି ବିଗତ 5 ବର୍ଷ ଭିତରେ ଖାସ କରି ବିରୋଧୀ ଦଳ ଏବଂ ଗଣମାଧ୍ୟମରେ ଅନେକ ପ୍ରଶ୍ନବାଚୀ ରାଜ୍ୟ ସରକାର ବା ବିଜୁ ଜନତା ଦଳ ନେତୃତ୍ୱ ଉପରେ ଉଠା ହେଇଥିଲା। ଚାହେ ଆପଣ ଖଣି କଥା କୁହନ୍ତୁ ବା ଚିଟଫଣ୍ଡ କଥା କୁହନ୍ତୁ ବା ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଏବଂ ପଞ୍ଚାୟତ ଇଲେକ୍ସନରେ ଆମର କିଛି ସିଟ୍ କମିଯିବା ଫଳରେ ଆମର ରାଜନୈତିକ ସାଙ୍ଗଠନିକ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀଠୁ ଆରମ୍ଭ କରି ଗଣମାଧ୍ୟମ ଆଉ ବିରୋଧୀ ଦଳ ତରଫରୁ ଅତିମାତ୍ରାରେ ଆକ୍ରମଣ ଆମ ଦଳ ଉପରେ ହେଇଥିଲା ଏବଂ ଉକ୍ତି ମଧ୍ୟ ରଖାଯାଉଥିଲା କି ଏଥରକା ପଞ୍ଚମ ପାଳିରେ ବୋଧେ ବିଜୁ ଜନତା ଦଳ କ୍ଷମତାକୁ ଆସି ନପାରେ। ଏଭଳି ଏକ ମାହୋଲ, ଏକ ବାତାବରଣ ଭିତରେ ଆମେ 5 ବର୍ଷ ଅତିକ୍ରମ କଲୁ ଏବଂ 2019ରେ ସାଧାରଣ ନିର୍ବାଚନ ହେଲା ଏବଂ ସାଧାରଣ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ତାଙ୍କ ମତ ବ୍ୟକ୍ତ କଲେ ଏବଂ ମତ ସ୍ପଷ୍ଟ ଆକାରରେ ଦେଲେ। 112 ସିଟ୍ରେ ଆମେ ଆଉ ଥରେ ଆସିକି ଜନସାଧାରଣଙ୍କ ଆଶୀର୍ବାଦ କ୍ରମେ ଆମେ ପୁନର୍ବାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଫେର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ। ରାଜନୈତିକ ସ୍ତରରେ ଏକ ଚଳଚଞ୍ଚଳ ବର୍ଷ ରହିଥିଲା ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଓଡ଼ିଶା ଜନସାଧାରଣଙ୍କ ଆଶୀର୍ବାଦରୁ ଆମେ ସେ ପରୀକ୍ଷା ପାସ୍ କରିକି ଆସିଲୁ।
ସାର୍, କେବଳ ସାଧାରଣ ନିର୍ବାଚନ ନୁହେଁ, ଦୁଇ ଦୁଇଟି ନିର୍ବାଚନ ମଧ୍ୟ, ଯେମିତିକି ପାଟକୁରା କଥା କୁହନ୍ତୁ, ସେପଟେ ବିଜେପୁର ଉପନିର୍ବାଚନ କଥା କୁହନ୍ତୁ, ଜବରଦସ୍ତ କମ୍ବ୍ୟାକ୍ କରିଛି ବା ଜବରଦସ୍ତ ଫଳାଫଳ କରିଛି ବିଜୁ ଜନତା ଦଳ। ବର୍ଷ ଶେଷ ବେଳକୁ ଡିସେମ୍ବର 26 ଅର୍ଥାତ୍ ପାର୍ଟି ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋଙ୍କର ଯେଉଁ ବାର୍ତ୍ତା ଥିଲା ଯେ କି ଗୋଟେ ପଲିଟିକାଲ ପାର୍ଟି ନୁହେଁ, ମୁଭମେଣ୍ଟ, ଆଉ ବିଜେଡି କାହା ଉପରେ ନିର୍ଭରଶୀଳ ନୁହେଁ, ଇଏ କେତେ ବଡ଼ ବାର୍ତ୍ତା ଆଉ କ'ଣ କହିବେ?
ନିଶ୍ଚିତ ଭାବରେ ବଡ଼ ବାର୍ତ୍ତା। ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଯେତିକି ପ୍ରଶ୍ନବାଚୀ ଗଣମାଧ୍ୟମ, ବିରୋଧୀ ଦଳ ଆମ ଉପରେ ସୃଷ୍ଟି କରିଥିଲେ ବିଗତ 5 ବର୍ଷ ଭିତରେ, ସେଟା କିଭଳି ଭାବରେ ଖଣ୍ଡନ ହେଇଗଲା ଆଉ କେଉଁ ସଂଖ୍ୟାରେ ଖଣ୍ଡନ ହେଲା? ଯଦି ଏଇଟା କେବଳ ରାଜନୈତିକ ପାର୍ଟି ହେଇଥାନ୍ତା, ତାହେଲେ ଆମେ ଆସିଥିଲେ ମଧ୍ୟ ସଂଖ୍ୟାଗରିଷ୍ଠତା ଏତେ ଆସିନଥାନ୍ତା। ଯେହେତୁ ଜନସାଧାରଣଙ୍କୁ ଏ କଥାଟା ଛୁଇଁଛି, ବିଜୁ ଜନତା ଦଳ ଗୋଟେ ପଲିଟିକାଲ ମୁଭମେଣ୍ଟରେ ପରିଣତ ହୋଇଛି ବୋଲି ଏଇଟା ପ୍ରମାଣିତ ହେଲା ଏବଂ ସାଧାରଣ ଲୋକ ଏହାକୁ ପ୍ରମାଣିତ କଲେ। ଯେଉଁ କଥା ଆପଣ ଉଦାହରଣ ଦେଇ କହିଲେ ଦୁଇଟା ଉପନିର୍ବାଚନ, ସେଟା ଆହୁରି ପ୍ରମାଣିତ କଲା।